ହ୍ୟାଲୋ ଡିୟର, ଯଦି ତୁମକୁ କୁହାଯାଏ ଦୁନିଆରେ ଥିବା ପ୍ରତ୍ୟେକ ଜିନିଷ ପ୍ରତି ତମର ଯାହା ବି ଇଚ୍ଛା ରହିଛି ତାହା ସେମ୍ ରହିବ ନା ସେମ୍ ରହିବ ନାହିଁ, ତାହେଲେ ଆପଣଙ୍କ ଉତ୍ତର ରହିବ ସେମ୍ ରହିବ ନାହିଁ। କାରଣ ପ୍ରତ୍ୟେକ ଜିନିଷ ପ୍ରତି ଆମର ଡିମାଣ୍ଡ ମଧ୍ୟ ଡିଫରେଣ୍ଟ ରହିଥାଏ। ତାହାକୁ ବେସ୍ଡ କରି ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡକୁ ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି। ତାହେଲେ ଆଜିର ଭିଡ଼ିଓରେ ଆମେ type of price elasticity of demand କିମ୍ବା ଚାହିଦା ଦର ସ୍ଥିତିସ୍ଥାପକର ପ୍ରକାରଭେଦ ବିଷୟରେ ପଢ଼ିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି A1 coaching centre Odisha. Suppose ଗୋଟିଏ ଛୋଟିଆ ବୟ ରହିଛି ଯାହାର ନାମ ମୋହନ ରହିଛି। ସେ ପ୍ରତ୍ୟେକ ଦିନ କ'ଣ କରେ? ଗୋଟିଏ ଚକୋଲେଟ୍ ଯେପରି ଡେରି ମିଲ୍କ ଏପରି ଭାବରେ ବାଏ କିମ୍ବା କ୍ରୟ କରିଥାଏ। ଦେଖନ୍ତୁ, ସେ ଯେଉଁ ସମୟରେ କ୍ରୟ କରୁଥିଲା ସେ ସମୟରେ ଡେରି ମିଲ୍କର ପ୍ରାଇସ୍ ରହିଥିଲା 20 ଏବଂ ତାହାର ଡିମାଣ୍ଡ ମଧ୍ୟ ରହିଥିଲା 10। ଯେତେବେଳେ ଦେଖନ୍ତୁ ଡେରି ମିଲ୍କ ଚକୋଲେଟ୍ର ପ୍ରାଇସ୍ ଯେତେବେଳେ ହ୍ରାସ ପାଏ, 20ରୁ 10କୁ ଆସେ, ସେ ସମୟରେ ତାହାର ଡିମାଣ୍ଡ ମଧ୍ୟ 10ରୁ 20କୁ ବୃଦ୍ଧି ପାଇଥାଏ, କାରଣ ସେ ଚକୋଲେଟ୍ ଖାଇବାକୁ ଅଧିକ ପସନ୍ଦ କରିଥାଏ। ହେଲେ ଦେଖନ୍ତୁ, ସେ ପାର୍ଲେଜି ବିସ୍କିଟ୍ ଖାଇବା ପାଇଁ ପସନ୍ଦ କରିନଥାଏ। ତେଣୁ କ'ଣ ହୁଏ, ଯେତେବେଳେ ପାର୍ଲେଜି ବିସ୍କିଟ୍ର ପ୍ରାଇସ୍ ଯେକୌଣସି ମଧ୍ୟ ଚେଞ୍ଜ ହୋଇପାରେ। ସପୋଜ ଆମେ 10 ରୁପିସ୍ର ପାର୍ଲେଜି କିଣିଥାଉ, ଯଦି 10 ରୁପିସ୍ରୁ 5କୁ ହ୍ରାସ ପାଏ କିମ୍ବା 10ରୁ 15କୁ ବୃଦ୍ଧି ପାଏ, ତାହେଲେ ମଧ୍ୟ ତାହାର ଡିମାଣ୍ଡରେ କମ୍ କିମ୍ବା ବେଶୀ କିମ୍ବା ଚେଞ୍ଜ ମଧ୍ୟ ହୋଇନଥାଏ। ସେଇଭଳି ପରିସ୍ଥିତିକୁ ନେଇ ଆମେ ଟାଇପ୍ ଅଫ୍ ଇଲାଷ୍ଟିସିଟି କିମ୍ବା ପ୍ରାଇସ୍ ଇଲାଷ୍ଟିସିଟି ଆମେ ଡିମାଣ୍ଡକୁ ଭାଗ କରିଥାଉ। Type of price elasticity of demand, ଚାହିଦାର ଦର ସ୍ଥିତିସ୍ଥାପକର ପ୍ରକାରଭେଦ। ଦେଖନ୍ତୁ, ଚାହିଦାର ଦର ସ୍ଥିତିସ୍ଥାପକର ପ୍ରକାରଭେଦ ମଧ୍ୟରେ ପ୍ରଥମ ଆସିଥାଏ ପରଫେକ୍ଟ ଇଲାଷ୍ଟିକ ଡିମାଣ୍ଡ, ଯାହାକୁ ଆମେ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କହିଥାଉ। ଯେପରି ଦେଖନ୍ତୁ, ଗୋଟିଏ ଡେରି ମିଲ୍କ ଚକୋଲେଟ୍ ରହିଛି ଏବଂ ସେହି ଚକୋଲେଟ୍ର ପ୍ରାଇସ୍ ଯେତେବେଳେ 120 ହୁଏ କିମ୍ବା 120ରୁ ହ୍ରାସ ପାଇ 100କୁ ଆସେ, ଯେକୌଣସି ଚେଞ୍ଜ ହେଲେ ମଧ୍ୟ ଡିମାଣ୍ଡରେ ଅନନ୍ୟ ଚେଞ୍ଜ କିମ୍ବା ଅଧିକରୁ ଅଧିକ ଡିମାଣ୍ଡ ହୋଇଥାଏ କିମ୍ବା ଅଧିକରୁ ଅଧିକ ହ୍ରାସ ପାଇଥାଏ। ଡିମାଣ୍ଡରେ ଅନନ୍ୟ ଚେଞ୍ଜ, ଯାହାକୁ ଆମେ ଇନଫାଇନାଇଟ୍ କହିଥାଉ। ଯଦି ଏପରି ଭାବରେ ଚେଞ୍ଜ ଆସିଥାଏ, ସେହି ପରିସ୍ଥିତିକୁ ଆମେ ପରଫେକ୍ଟ ଇଲାଷ୍ଟିକ ଡିମାଣ୍ଡ କିମ୍ବା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ଆମେ କହିଥାଉ। ନେକ୍ସଟ ରହିଛି ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା, ଯାହାକୁ ଆମେ ପରଫେକ୍ଟଲି ଇନଇଲାଷ୍ଟିକ ଡିମାଣ୍ଡ ବୋଲି କହିଥାଉ। ଏଥିରେ କ'ଣ ହୋଇଥାଏ? ଗୋଟିଏ ଦ୍ରବ୍ୟ ଯେପରି ୱାଚ୍ ରହିଛି, ଏପରି ଭାବରେ ଗୋଟିଏ ଘଣ୍ଟା ରହିଛି, ସେଇ ଘଣ୍ଟାର ପ୍ରାଇସ୍ କମ୍ କିମ୍ବା ବେଶୀ ହେଲେ ଯେତେ ହେଉନା କାହିଁକି ଡିମାଣ୍ଡରେ କୌଣସି ମଧ୍ୟ ଚେଞ୍ଜ ଆସିନଥାଏ। ଏଭଳି ପରିସ୍ଥିତିକୁ ଆମେ ପରଫେକ୍ଟଲି ଇନଇଲାଷ୍ଟିକ ଡିମାଣ୍ଡ କିମ୍ବା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା ଆମେ କହିଥାଉ। ନେକ୍ସଟ ରହିଛି ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା, ରିଲେଟିଭଲି ଇଲାଷ୍ଟିକ ଡିମାଣ୍ଡ, ରିଲେଟିଭଲି ଯାହାକୁ ଆମେ ଅଳ୍ପ କହିଥାଉ। ଯେପରି ଦେଖନ୍ତୁ, ବାଇକ୍ର ପ୍ରାଇସ୍ରେ ଯଦି ବି କୌଣସି ପ୍ରକାର ଚେଞ୍ଜ ଆସେ, ସପୋଜ ବାଇକ୍ର ପ୍ରାଇସ୍ 10% ଚେଞ୍ଜ ହେଲା, ତାହେଲେ ଡିମାଣ୍ଡରେ କ'ଣ ହୋଇଥାଏ? ତାହାରୁ ସେମ୍ ନ ରହି, 10% ନ ରହି 10ରୁ କେବଳ ଟିକେ ମଧ୍ୟ ଅଧିକା ହୋଇଥାଏ। ଯେପରି ଆମେ 10ରୁ 30କୁ ବୃଦ୍ଧି କଲେ, ଏପରି ଭାବରେ ରିଲେଟିଭଲି ଇଲାଷ୍ଟିକ ଡିମାଣ୍ଡରେ ଯାହା ବି ଆମର ଡିମାଣ୍ଡ ରହିଛି ତାହା ଏପରି ଭାବରେ ବୃଦ୍ଧି ପାଇଥାଏ। ଏହାକୁ ଆମେ ରିଲେଟିଭଲି ଇଲାଷ୍ଟିକ ଡିମାଣ୍ଡ ବୋଲି କହିଥାଉ। ତାପରେ ଦେଖନ୍ତୁ, ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା ରହିଛି। ଏଥିରେ କ'ଣ ହୋଇଥାଏ? ଯଦି ବି ଆମର ବସ୍ର ପ୍ରାଇସ୍ରେ କେତେ ରହିଛି, 50%ର ଚେଞ୍ଜ ଆସିଛି, ହେଲେ ଦେଖନ୍ତୁ ଏଥିରେ କ'ଣ ହୋଇଥାଏ, 50% କିମ୍ବା ଇକ୍ୱାଲ୍ ନ ଆସି ତାଠାରୁ କମ୍ ଆସିଥାଏ। ସେଇଭଳି ପରିସ୍ଥିତିକୁ ଆମେ ରିଲେଟିଭଲି ଇନଇଲାଷ୍ଟିକ ଡିମାଣ୍ଡ ବୋଲି କହିଥାଉ। 50%ରୁ 40% କିମ୍ବା 30%କୁ ସେ ହ୍ରାସ ପାଇଥାଏ। ଏଭଳି ପରିସ୍ଥିତିକୁ ଆମେ ରିଲେଟିଭଲି ଇନଇଲାଷ୍ଟିକ ଡିମାଣ୍ଡ ବୋଲି କହିଥାଉ। ନେକ୍ସଟ ରହିଛି ଏକକ ସ୍ଥିତିସ୍ଥାପକ ଚାହିଦା, ଯାହାକୁ ଆମେ ୟୁନିଟାରୀ ଇଲାଷ୍ଟିକ ଡିମାଣ୍ଡ ବୋଲି କହିଥାଉ। ଦେଖନ୍ତୁ, ଏକକ ସ୍ଥିତିସ୍ଥାପକ କିମ୍ବା ୟୁନିଟାରୀ, ୟୁନିଟାରୀର ଅର୍ଥ ହେଉଛି ଇକ୍ୱାଲ। ଯେପରି ଦେଖନ୍ତୁ, ଗୋଟିଏ ହାଉସର ପ୍ରାଇସ୍ ସପୋଜ 50% ଚେଞ୍ଜ ହୁଏ, ତାହେଲେ ଆମ ଡିମାଣ୍ଡରେ ମଧ୍ୟ ଯେଉଁ ସମୟରେ 50% ଚେଞ୍ଜ ହୁଏ, ସେଇଭଳି ପରିସ୍ଥିତିକୁ ଆମେ ୟୁନିଟାରୀ ଇଲାଷ୍ଟିକ ଡିମାଣ୍ଡ ବୋଲି କହିଥାଉ। ତାହେଲେ ଦେଖନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଠାରେ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। Thanks for watching.